ସକାଳୁ ଆଜି ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଲା, ସ୍ୱାମୀଙ୍କର ଏଇ ରୂପ ଦେଖିବାକୁ ମିଳିଲା। କାଲି ଭିଡ଼ିଓରେ ତ ଦେଖିଲେ ଆୟନ କେମିତି ଦୁଷ୍ଟ ହେଉଛି ଆଉ ହଇରାଣ କରୁଛି। ଭାବିଲି ଯାହା କରୁଛି କରୁ, ମୁଁ ଯାଇ ରୋଷେଇ କରିବି। ଆଉ ତାପରେ ମୁଁ ଆସିଗଲି ରୋଷେଇ କରିବାକୁ। ସ୍ୱାମୀ କହିଲେ, ତମେ ଯାଅ, ମୁଁ ସବୁ ସଜାଡ଼ି ଦେଉଛି କହି ଲାଗିଗଲେ କାମରେ। ଆଉ ମୁଁ ଏପଟେ ରୋଷେଇ କାମରେ ଲାଗିଗଲି। କିଛି ସମୟ ପରେ ଆସି ଦେଖିଲା ବେଳକୁ ସ୍ୱାମୀ ସବୁ ସଫା କରି ଝାଡ଼ୁ ବି ମାରିବା କାମରେ ଲାଗିଛନ୍ତି। ମୁଁ ଯେତେବେଳେ ବି ରୋଷେଇ କରେ, ଆୟନ ପାଖକୁ ଆସିଲେ ଆୟନ ମୋତେ ଏମିତି କୁଣ୍ଢେଇ ପକାଏ। ଏପଟେ ସ୍ୱାମୀ ସବୁ ଝାଡ଼ୁ ମାରି ସାରିଲା ପରେ ପୁଣି ସବୁ ଘାଣ୍ଟି ପକେଇଲେ। ସେ କଥା କ'ଣ କି, ବେଡ୍ ତଳେ ମୁଁ ଇଆଡ଼ୁ ସାଡ଼ୁ ମେଞ୍ଚେ ପେଟି ରଖିଥିଲି। ସେସବୁ କାଢ଼ି ଯାହା ଦରକାର ରଖିବେ ଆଉ ଯାହା ଫୋପାଡ଼ିବେ ବୋଲି ସେଇ କାମରେ ଲାଗିଛନ୍ତି। ତାପରେ ଭାବିଲି ମୁଁ କାହିଁ ରହିବି, ମୁଁ ଏପଟେ ଆଲମିରା କପଡ଼ା ସବୁ କାଢ଼ି ସଜାଡ଼ିବା କାମରେ ଲାଗିଗଲି। ସବୁ ସରିଲା ପରେ ରୋଷେଇ ବି ସରିଗଲା ଆଉ ବଢ଼ା ବଢ଼ି କରି ଖାଇବା ଆରମ୍ଭ କରିଦେଲୁ। ସନ୍ଧ୍ୟାରେ ଆୟନ ଖେଳିବାକୁ ଏ ମୁଣ୍ଡରୁ ସେ ମୁଣ୍ଡ କାର୍ପେଟ୍ ବିଛେଇ ଦେଲି। ବାବୁ ଜମା ସକ୍ସ ପିନ୍ଧୁନାହାନ୍ତି, ଖାଲି ଖୋଲି ପକାଉଛନ୍ତି, ସେଥିପାଇଁ ଏଇ ବ୍ୟବସ୍ଥା। ଆପଣଙ୍କ ବେବି ବି ସକ୍ସ ଆଉ ରାତିରେ କମ୍ବଳ କାଢ଼ି ଦିଅନ୍ତି କି, କହିବେ ତ? ଆଉ ତାପରେ ଆୟନ ପାଇଁ ଖାଇବା, ମୋ ପାଇଁ ଟି କରି ଆଜିର ବ୍ଲଗ୍ ଏଣ୍ଡ କଲି। ରହିଲି, ଜୟ ଜଗନ୍ନାଥ।